ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ବର୍ତ୍ତମାନ ଆମର ପ୍ରଶାସନିକ ବ୍ୟବସ୍ଥାରେ ସରଳୀକରଣର ଆବଶ୍ୟକତା ଅଛି, କିଛି ଅନ୍ନେସେସରି ଜିନିଷକୁ ହଟେଇବାର ଆବଶ୍ୟକତା ଅଛି। ତା ସହିତ ଯେଉଁଟା ଆମେ କହୁଛେ use of technology, machine learning, artificial intelligence, big data analytics, ଆକୁ ବ୍ୟବହାର କରି ଆମର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସଟାକୁ ଆମେ ତ୍ୱରାନ୍ୱିତ କରିବା।
ସେଇ ଇକୋସିଷ୍ଟମଟି ଢେର ଦିନ ହେଲା କାର୍ଯ୍ୟକାରୀ କରୁଛି ଏବଂ ଏ ଦିଗରେ କ୍ଷିପ୍ରତା ବି ବଢିଛି। ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ଦେଖନ୍ତୁ ଆପଣ, ମୁଁ ଗୋଟେ ଉଦାହରଣ ଦେବି। ଯେହେତୁ ମୁଁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଅଛି, ମୋ ଦାୟିତ୍ୱରେ ଅଛି। 99 ମସିହାକୁ ଦେଖନ୍ତୁ। 99 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ମୁଁ ସେତେବେଳେ କଟକ ଜିଲ୍ଲାର ଜିଲ୍ଲାପାଳ ଥିଲି। ସେଇ ଯେଉଁ ଅବସ୍ଥା ଥିଲା, ଆମେ ସେତେବେଳେ ଆମ ରାସ୍ତା ବି ଆମେ ନିଜେ କ୍ଲିଅର କରିପାରିନଥିଲେ। ଆମର ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ବି ହେଇପାରିନଥିଲେ, କାରଣ ଆମ ପାଖରେ ଗୋଟେ ସାଟେଲାଇଟ୍ ଫୋନ୍ ନଥିଲା। ଆନ୍ଧ୍ରପ୍ରଦେଶ ସରକାର ସାହାଯ୍ୟ କଲେ, ସିଏ ଆସିଲେ, ରାସ୍ତା କାଟି କାଟି ସଫା କରି କରି ଆସିଲେ, ସାଟେଲାଇଟ୍ ଫୋନ୍ରୁ କଥା ହେଲେ। 14 ବର୍ଷ ପରେ 2014 ମସିହାରେ, ମୁଁ ତାପରେ ଫାଇଲିନ୍ କଥା କହିବିନି, ମୁଁ ସିଧା ଆସୁଛି ହୁଡ଼ହୁଡ଼ କଥା କହିବି। ହୁଡ଼ହୁଡ଼ ଯେତେବେଳେ ବିଶାଖାପଟ୍ଟନମ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ଆମର ସଦର୍ଣ୍ଣ ଓଡ଼ିଶା ମଧ୍ୟ ଚାରୋଟି ଜିଲ୍ଲା ପ୍ରଭାବିତ ହେଇଥିଲା। ଚିନ୍ତା କରନ୍ତୁ, ଯେଉଁ ଆନ୍ଧ୍ର ସରକାର ଆସିଥିଲା, ଆମ ରାସ୍ତା କ୍ଲିଅର କରୁଥିଲା। 14 ବର୍ଷ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଇଛି। ଆମେ ଯାଇ ତାଙ୍କ ରାସ୍ତା କ୍ଲିଅର କଲୁ। ତାଙ୍କର ଚାରିଟା ସହରରେ ଟେମ୍ପୋରାରୀ ଲାଇଟିଂ 15 ପାଖାପାଖି ମାସେ ଆମ ଟାୱାର ଲାଇଟ୍ ଜଳେଇକି ରଖିଲୁ। ଓମଫେଡ଼ କ୍ଷୀର ନେଇକି ସେଠି ଦେଲୁ, ପାଣି ଦେଲୁ ଏବଂ ତାଙ୍କର ତିନୋଟି ଛୋଟ ଟାଉନକୁ ମଧ୍ୟ ଆମେ ଇଲେକ୍ଟ୍ରିଫିକେସନ୍ କଲୁ, ରାଇଟ୍? ଏଇ ପରିବର୍ତ୍ତନଟା ଆସିଲା କେମିତି? ଏଇ ଯେଉଁ is it not a transformation? ତା ପଛରେ ମୁଁ ଗୋଟେ ଷ୍ଟୋରିଟେ କହୁଛି, ଛୋଟିଆ ଷ୍ଟୋରି। 99 ମସିହା ପରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେକ୍ ଓଭର କଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ 2000 ମାର୍ଚ୍ଚ 5 ତାରିଖ ଦିନ, ଏପ୍ରିଲ କି ମେ ମାସର ଗୋଟେ ସଭା ହେଉଥାଏ, ଯେଉଁ ସଭାରେ ମୁଁ ଥାଏ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା ଯେ ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, ବାତ୍ୟା ଆସିବ, ଏଠି ବର୍ଷକୁ 1500 ମିଲିମିଟର ବର୍ଷା ହୁଏ, ବନ୍ୟା ଆସିବ। ବାତ୍ୟା ବନ୍ୟାକୁ ଆମେ ବନ୍ଦ କରିପାରିବା ନାହିଁ, ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ମୁଁ କିନ୍ତୁ ଆଉ ହଜାର ହଜାର ଶବ କୁଢ଼ ଦେଖିବାକୁ ଚାହେଁ ନାହିଁ। That was ମୁଖ୍ୟମନ୍ତ୍ରୀଙ୍କର ସେତେବେଳର ଗୋଟେ ବାର୍ତ୍ତା ଥିଲା ଆମମାନଙ୍କ ପାଇଁ ଯେ କ'ଣ କରନ୍ତୁ, କେଉଁ ଭଳିଆ ଇନଷ୍ଟିଚ୍ୟୁସନ୍ ଦରକାର କରନ୍ତୁ, ଯାହା କରିବାର ଅଛି କରନ୍ତୁ, ବନ୍ୟା ବାତ୍ୟା ଆସିଲେ ବି ଆମେ ଜନଜୀବନ ଏତେ ହାନି ଯେମିତି ନ ହେବ।
ସାର୍, ସେଇଠୁ ଆରମ୍ଭ ହେଲା କି mission zero casualty?
I am coming to that exactly. ତାପରେ ଓଡ଼ିଶା became the first state, ପ୍ରଥମ ରାଜ୍ୟ ଯେଉଁଠି ଗୋଟେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଲା। ଭାରତରେ କୌଣସି ନଥିଲା। ଆମେ ପ୍ରଥମ ରାଜ୍ୟ ହେଲୁ ଯେଉଁଠି ଗୋଟେ disaster response force, specialized disaster response force ODRAF କଲୁ। ତାପରେ ଆପଣ ଦେଖିଥିବେ ଓଡ଼ିଶା ଫାୟାର ସର୍ଭିସ୍। ଆଜି ଓଡ଼ିଶା କଥା ନୁହେଁ, ଆମ କାମ ପରେ ବି ଆମେ କେରଳ ଫ୍ଲଡ଼ରେ ଯାଇକି ସେଠି ନାଁ କରିଛେ, ଭଲ ନାଁ କରିଛେ। ମେଘାଳୟ ଟନେଲ ଭିତରୁ ରେସ୍କ୍ୟୁ କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସ୍ ଯାଇଥିଲା। ଅମ୍ଫାନ ବାତ୍ୟା ବେଳେ ଆମର ଏତେ ଅସୁବିଧା ସତ୍ତ୍ୱେ ବି 4 ଦିନ ଭିତରେ ଆମେ ଆମର କାମ ସାରି ୱେଷ୍ଟବେଙ୍ଗଲକୁ ପାଖାପାଖି 800 ଆମର ଫୋର୍ସ ପଠାଇଥିଲୁ ଏବଂ ୱେଷ୍ଟବେଙ୍ଗଲକୁ 15 ଦିନ ସେମାନେ କାମ କରିଥିଲେ। ଯେଉଁଠି ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଥିଲୁ, 20 ବର୍ଷ ଭିତରେ କ'ଣ କରିଛେ? ପ୍ରୋସେସ୍ ରିଇଞ୍ଜିନିୟରିଂ କରିଛେ, ଷ୍ଟ୍ରେନ୍ଥେନିଂ ଇନଷ୍ଟିଟ୍ୟୁସନ୍ କରିଛେ, ଅଳ୍ପ କିଛି ଅଧିକ ରିସୋର୍ସ ଖର୍ଚ୍ଚ କରିଛେ ଏବଂ we have built the capacity of the administration to deal with the situation. That has led to this transformation.
ମାନେ ଏଇ କଥାକୁ ମଧ୍ୟ ପ୍ରଶଂସିତ କରୁଛି ମିଳିତ ଜାତିସଂଘ। ଆକୁ ନେଇକି ମଧ୍ୟ ଆମେ ଗୋଟେ ମଡେଲ ବନୁଛେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନର।
ଆମେ ଗତ ପରଦିନ ମୁଁ ମସୁରୀ ଏକାଡେମୀରେ ପ୍ରୋବେସନର ମାନଙ୍କୁ ଆଡ୍ରେସ୍ କରୁଥିଲି ଏଇ ଉପରେ ଏବଂ ସେଠି ପ୍ରୋବେସନର ମାନେ କହିଲେ, "How could Odisha become a model in the country, not only in the country, for the developing and as well as the developed world?" I narrated the story କି how could Odisha do get this transformation. Only ତିନୋଟି ଜିନିଷ ଟ୍ରାନ୍ସଫର୍ମେସନ୍ ଯେଉଁ ଆବଶ୍ୟକତା ଥିଲା, ରିସୋର୍ସ ମିଳିଯିବ, vision of the leader coupled with resource, then the freedom to try new things.
Okay.